ନମୋ ଭଗବତେ ବାସୁଦେବାୟ। ଆପଣ ସମସ୍ତ ଭ୍ୟୁଅରମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଗାଁ ଭାଗବତ ମେଲଣ ଯାତ୍ରାକୁ। କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ଜିଲ୍ଲା ମହାଙ୍ଗ ଅଞ୍ଚଳରେ ଭାଗବତ ମେଲଣ ଆରମ୍ଭ ହୋଇ ପ୍ରଥମାଷ୍ଟମୀରେ ଶେଷ ହୋଇଥାଏ। ତେବେ ଚାଲନ୍ତୁ ଏ ମେଲଣଟିକୁ ଏନ୍ଜୟ କରିବା। ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ ଓ ଦ୍ୱିତୀୟା ତିଥିରେ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର ପର 2 ଦିନ ମାହାଙ୍ଗ ଅଞ୍ଚଳର ରାହାଣିଆ ଗ୍ରାମର ମା ବୁଢ଼ୀ ଜାଗୁଳାଇ ପୀଠରେ ପବିତ୍ର ଭାଗବତ ମେଲଣ ଅନୁଷ୍ଠିତ ହୋଇଥାଏ। ଘଣ୍ଟ ଘଣ୍ଟୁଆ ସହିତ ବିରାଟ ପଟୁଆରରେ ତାଳପତ୍ର ପୋଥି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏକ ସୁନ୍ଦର ବିମାନରେ ବସାଇ ଗାଁ ପରିକ୍ରମା ସହିତ ଭୋଗଲାଗି କରାଯାଇ ମେଲଣ ପଡ଼ିଆକୁ ଯାଇଥାନ୍ତି। 2 ଦିନ ଧରି ବିଭିନ୍ନ ଦେବାଦେବୀ ପୀଠରେ ଭାଗବତ ମେଲଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥାଏ। ଦ୍ୱିତୀୟ ଦିନ ଆଖପାଖ ଗାଁର ବିଭିନ୍ନ ଭାଗବତ ଗାଦି ମହା ଆଡ଼ମ୍ବରର ସହିତ ବିମାନ ଉପରେ ବସି ମା ବୁଢ଼ୀ ଜାଗୁଳାଇ ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରାହେଉଛି। ଏଇ ଯେଉଁ ମହଲଟି ଆପଣମାନଙ୍କୁ ବେଶ ପସନ୍ଦ ଆସିବ। ଘଣ୍ଟ, ଝାଞ୍ଜ, ମୃଦଙ୍ଗ ଇତ୍ୟାଦି ବାଦ୍ୟରେ ଯେପରି ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ଭାବରେ ଲୀନ ହୋଇଯାଇଥିଲା। ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପ୍ରତିବର୍ଷ ଏହି ମେଲଣ ଯାତ୍ରାଟି ଅନୁଷ୍ଠିତ କରାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି ଆଉ ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଉ ନୂଆ ନୂଆ ଭିଡ଼ିଓସ୍ ମଧ୍ୟ ଆଣିବି। ରହିଲି, ବହୁତ ଜଲ୍ଦି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।